ଗାଁକୁ ସାଇକେଲ ଯିବାକୁ ରାସ୍ତା ନାହିଁ, କିନ୍ତୁ ଚନ୍ଦ୍ରଯାନରେ ବସି ପାଠ ପଢୁଛନ୍ତି ପିଲା। ଶିକ୍ଷାର ବିକାଶ ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରି ଜିଲ୍ଲାର ବି ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଚନ୍ଦ୍ରଯାନ କ'ଣ ଦେଖିନଥିବା ପିଲା ଏବେ ଚନ୍ଦ୍ରଯାନରେ ବସି ପାଠ ପଢ଼ିବାକୁ ବେଶ୍ ଆଗ୍ରହୀ।
ଚନ୍ଦ୍ରଯାନରେ ବସି ପାଠ ପଢୁଛନ୍ତି ପିଲା। ଚନ୍ଦ୍ରପୃଷ୍ଠରେ ଓହ୍ଲାଉଛନ୍ତି, ଚନ୍ଦ୍ରଯାନ ଭିତରକୁ ପ୍ରବେଶ କରୁଛନ୍ତି। ବାସ୍ତବରେ ଏ କୌଣସି ଚନ୍ଦ୍ରଯାନ ନୁହେଁ। ଆଦିବାସୀ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ମାଲକାନଗିରି ଜିଲ୍ଲାର ବି ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି କିଛି ନିଆରା ଦୃଶ୍ୟ। ବିଦ୍ୟାଳୟର ଗେଟ୍କୁ ଅବିକଳ ଚନ୍ଦ୍ରଯାନ ଭଳି ତିଆରି କରାଯାଇଛି। ଚନ୍ଦ୍ରଯାନ ପ୍ରବେଶ ପଥ ଶୈଳୀରେ ତିଆରି ହୋଇଛି ଗେଟ୍, ଯାହା ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କୁ ବେଶ୍ ଆକର୍ଷିତ କରୁଛି। ଖାସ୍ ସେଥିପାଇଁ ଏବେ ସ୍କୁଲ ମୁହାଁ ହୋଇଛନ୍ତି ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ।
ମୋ ସ୍କୁଲରେ ଏହି ଚିତ୍ର ଚନ୍ଦ୍ରଯାନ 2ର ଚିତ୍ରଟିଏ ହେବାରୁ ମୁଁ ବହୁତ ଖୁସି। ଆମ ସାର୍ ଦିଦିମାନେ କହିଥିଲେ, ଟିଭିରେ ଦେଖିଥିଲି, ପେପରରେ ପଢ଼ିଥିଲି, କିନ୍ତୁ ମୁଁ ଦେଖିନଥିଲି। ଆମେ ରକେଟରେ ବସି ଚନ୍ଦ୍ର ପୃଷ୍ଠରେ ଗଲା ପରି ଲାଗୁଛି ଆଉ ବହୁତ ଖୁସି ଲାଗୁ। ପାଠ ପଢ଼ିବାକୁ ବହୁତ ଖୁସି। ଆମ ଗାଁ ଆଉ ଦେଶର ନାଁ ଲେଖିବାକୁ ମୁଁ ଇଚ୍ଛା କରେ।
ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଦେଖିବାକୁ ମିଳୁନଥିଲା। ଆମ ସ୍କୁଲରେ ଚନ୍ଦ୍ରଯାନ 2 ଦେଖିବାକୁ ମିଳୁଛି। ରକେଟରେ ବସି ଆକାଶ ପୃଷ୍ଠରେ ଯିବା ପରା ଲାଗୁଛି। ଚନ୍ଦ୍ର ପୃଷ୍ଠରେ ପଡ଼ିଲା ପରା ଲାଗୁଛି। ଦେଖିବାକୁ ବହୁତ ଖୁସି ଲାଗୁଛି।
ଅପହଞ୍ଚ ଇଲାକାରେ ଆଲୋକ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ ଜେନା। ଜିଲ୍ଲାରେ ଅନେକ ଗାଁରେ ଏଯାଏଁ ଶିକ୍ଷାର ବିକାଶ ହୋଇପାରିନି, ଯେଉଁଥିପାଇଁ ସର୍ବଶିକ୍ଷା ଅଭିଯାନକୁ ବାସ୍ତବ ରୂପ ଦେବାକୁ ପ୍ରଧାନ ଶିକ୍ଷକ ଏଭଳି ଅଭିନବ ଚିନ୍ତା କରିଛନ୍ତି। କାରଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପିଲାଏ ଏଯାଏଁ ରକେଟ୍ ଦେଖିନଥିବା ବେଳେ ସେମାନଙ୍କ ପାଇଁ ଚନ୍ଦ୍ରଯାନ ଚଢ଼ିବା ଏକ ସ୍ୱପ୍ନ। ତେଣୁ ପିଲାଙ୍କ ମଧ୍ୟରେ ଏକ ଉଚ୍ଚ ଭାବନା ସୃଷ୍ଟି କରିବା ସହ ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି ପ୍ରଧାନ ଶିକ୍ଷକ।
ଏଇ ଜିଲ୍ଲାରେ ଆଗରୁ କିଛି ବସ୍, ନୌକା, ରେଲ ଡବା ଏଭଳି ତିଆରି ହେଇଥିଲା। ବର୍ତ୍ତମାନ କିନ୍ତୁ ଆମ ସ୍କୁଲରେ ଯେଉଁ ନିଆରା ଢଙ୍ଗରେ ଗୋଟେ ଚନ୍ଦ୍ରଯାନ ତିଆରି ହେଲା, ତାକୁ ଦେଖି ମୂଳରେ ଆମର ଏଇ ଉଦୁଲିବେଡ଼ା ପଞ୍ଚାୟତର ପିଓ ଅଶୋକ ମହାରଣାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ତଥା ଆମମାନଙ୍କର ସହାୟତାରେ ଏ ଯାନଟି ହେବା ଯୋଗୁଁ ପିଲାମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ପ୍ରଭାବ ପଡ଼ିଛି। ଆମର ବର୍ତ୍ତମାନର ଓଡ଼ିଶା ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ତଥା ଆମର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଯେଉଁ ଏହା ଉପରେ ଅତି ଗୁରୁତ୍ୱ ଦେଉଛନ୍ତି, ଏହା ଫଳରେ ନିଶ୍ଚିତ ଭାବରେ ପିଲାମାନେ ଭବିଷ୍ୟତରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବେ ଏବଂ ଭଲ ପାଠ ପଢ଼ିବେ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକ। ଏଭଳି ସ୍ଥିତିରେ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ପ୍ରଧାନ ଶିକ୍ଷକଙ୍କ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।